ତାଙ୍କ ଘର। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଏହା ପ୍ରମାଣ କରିଛନ୍ତି, ଏହା ବି ସତ୍ୟ। ହରିଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜୀବର ଉଦ୍ଧାର। ଜୀବ ସମସ୍ତ ପାର୍ଥିବ ଜଗତରୁ କିଭଳି ଭାବରେ ମନ କାଢ଼ି ପ୍ରଭୁଙ୍କ ପାଦ ପଦ୍ମରେ ମନ ଦେଲେ ଜୀବ ଉଦ୍ଧାର ହେବ, ତାହା ହିଁ ହରିଙ୍କର ଉଦ୍ଦେଶ୍ୟ। ତେଣୁ ହରି ଏ ଉଦ୍ଦେଶ୍ୟ ନେଇ ଆପଣମାନେ ଜାଣୁଛନ୍ତି ବଦ୍ରିନାଥ ଧାମ ଯାତ୍ରା ବିଷୟରେ ଆପଣଙ୍କୁ ସମସ୍ତ ବିଷୟରେ ସୂଚନା ଦେବା ପାଇଁ ଏହି ଏପିସୋଡ଼ଟି କରାଯାଇଛି। ବଦ୍ରିନାଥ ଧାମ ପଥ ସୁଗମ ଏପିସୋଡ଼ଟି ହେଉଛି ବଦ୍ରିନାଥ ଧାମ ପଥ ସୁଗମ। ୟୁଟ୍ୟୁବ୍ ଚ୍ୟାନେଲ୍ ଯିବେ, MM ପତି ସ୍ପେସ୍ ଦେବେ ନାହିଁ, ଡାଇରେକ୍ଟ MM ପତି ସର୍ଚ୍ଚ କରିବେ, ଆପଣ ଏ ବିଷୟରେ ସମସ୍ତ ବିଷୟ ଜାଣିବେ। ତେଣୁ ଆମେ ଆଜି ଜାଣିବା କିଭଳି ଭାବରେ ଆମେ ବଦ୍ରିନାଥ ଧାମ ଯାତ୍ରାଟି ସଫଳ କରିବା, ସୁଗମ କରିବା, ସୁନ୍ଦର ଭାବରେ ଆମେ ଯାଇ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିପାରିବା। ଭାରତବର୍ଷର ଯେକୌଣସି କୋଣ ଅନୁକୋଣରୁ ଆପଣମାନେ ଯେକୌଣସି ଯାନରେ ଆସନ୍ତୁ, ହରିଦ୍ୱାର ଷ୍ଟେସନ ଆପଣଙ୍କୁ ଧରିବାକୁ ପଡ଼ିବ। ତେଣୁ ସେଇଠି ହେଉଛି ହରିଙ୍କର ଦ୍ୱାର ଉନ୍ମୁକ୍ତ ହେଲା, ଯେଉଁ ହରି ବଦ୍ରିନାଥ ନାମରେ ହିମାଳୟ ପର୍ବତ ଉପରେ ନିବାସ କରିଛନ୍ତି। ତେଣୁ ଆମେ ସେଇ ହରିଦ୍ୱାର ଷ୍ଟେସନ ଧରିଲା ପରେ ହରିଦ୍ୱାରରୁ ଆପଣମାନଙ୍କୁ ବଦ୍ରିନାଥ ଧାମ ଯାତ୍ରା କରିବାକୁ ପଡ଼ିବ। ଏ ଯାତ୍ରା ସମୟର ରାସ୍ତା 325 କିଲୋମିଟର ବୋଲି ଯାହା ଲିପିବଦ୍ଧ ରହିଛି। ଏ 325 କିଲୋମିଟର ଯାତ୍ରା ମଧ୍ୟ ଆପଣମାନେ ଭାବୁଥିବେ 8-10 ଘଣ୍ଟାରେ ସରିଯିବ, କିନ୍ତୁ ତାହା ସମ୍ଭବ ନୁହେଁ। ଏଥିପାଇଁ ଆପଣଙ୍କୁ ଗୋଟିଏ ରାତି ଦୁଇଟି ଦିନ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବାକୁ ପଡ଼ିବ। ତେଣୁ ଏ ପାହାଡ଼ ରାସ୍ତା ବଡ଼ କଠିନ ଅଛି। ତେଣୁ ସତର୍କତାର ସହିତ ଡ୍ରାଇଭର ଭାଇମାନେ ଗାଡ଼ି ଚଳାଇ ଆମମାନଙ୍କୁ ପହଞ୍ଚାଉଛନ୍ତି। ତେଣୁ ଆପଣଙ୍କୁ ବାଟରେ କମ୍ ସେ କମ୍ 150-200 କିଲୋମିଟର ପାଖାପାଖି ଭିତରେ କୌଣସି ନା କୌଣସି ସ୍ଥାନ ନିରୂପଣ କରି ରହିବାକୁ ପଡ଼ିବ। ସେଥିମଧ୍ୟରୁ ଦୁଇଟି ସ୍ଥାନ, ଗୋଟିଏ ଯୋଶୀ ମଠ ଅଛି। ଯଦି ଆପଣମାନେ ସୁନ୍ଦର ଭାବରେ ଗାଡ଼ି ଜାମ୍ ନ ରହିଲା ଆସିଗଲେ, ତେବେ ଯୋଶୀ ମଠରେ ଆପଣମାନେ ମଧ୍ୟ ପହଞ୍ଚି ପାରିବେ। କିନ୍ତୁ ଯଦି ରାସ୍ତାରେ କୌଣସି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ବା ଗାଡ଼ି ରାସ୍ତାରେ ଅଟକିଗଲା, ଜାମ୍ ହେଇଗଲା, ସେଥିପାଇଁ ଆପଣ 33 କିଲୋମିଟର ପୂର୍ବରୁ ମାୟାପୁରୀରେ ଗୋଟିଏ ଆଶ୍ରମ ରହିଛି, ଯାହା ବଦ୍ରିନାଥ ଦିବ୍ୟ ସତ୍ସଙ୍ଗ ସେବାଶ୍ରମ ବୋଲି ଗୋଟେ ରହିଛି ଆଜ୍ଞା। ଆପଣ ମଧ୍ୟ ସେଠି ରହିପାରିବେ। ଆମ୍ଭେମାନେ ସେଇଠି ଯିବାବେଳେ ମଧ୍ୟ ରହିଥିଲୁ, ଆସିବା ଦିନ ମଧ୍ୟ କିଛି ବାଟ ଅତିକ୍ରମ କଲା ପରେ, 150 କିଲୋମିଟର ଅତିକ୍ରମ କଲା ପରେ ସେଇଠି ରହିଥିଲୁ। ତେଣୁ ଆପଣମାନେ ମଧ୍ୟ ରହିପାରିବେ। ସେ ଆଶ୍ରମରେ ଖାଦ୍ୟପେୟର ସୁବନ୍ଦୋବସ୍ତ ଅଛି। ଆଶ୍ରମର ସମସ୍ତ ଅନ୍ତେବାସୀମାନେ ଶ୍ରଦ୍ଧାଳୁ, ସ୍ନେହୀ ଏବଂ ସମସ୍ତ ଭକ୍ତମାନଙ୍କ ପ୍ରତି ତାଙ୍କର ବହୁତ ସମ୍ମାନ ରହିଛି। ତେଣୁ ସେମାନଙ୍କର ଏହି ମହତ୍ କାର୍ଯ୍ୟ ସଦାସର୍ବଦା ସେମାନେ ଜାରି ରଖିଛନ୍ତି। ଆମ୍ଭେମାନେ ବହୁତ ବିଳମ୍ବିତ ରାତି 12ଟାରେ କାଲି ଆସି ପହଞ୍ଚିଲା ପରେ ମଧ୍ୟ ସେ ଆମଙ୍କର ସତ୍କାର ଅତି ସୁନ୍ଦର ଭାବରେ କଲେ। ଆପଣମାନେ ଜାଣିପାରିବେ ନାହିଁ ଯେ ଆପଣ ପରଲୋକଙ୍କ ଦ୍ୱାରା ଆପ୍ୟାୟିତ ହେଉଛନ୍ତି ବୋଲି। ସେଇ ଆଶ୍ରମରେ ମଧ୍ୟ ରୁମ୍ର ବ୍ୟବସ୍ଥା ଅଛି। ବହୁତ କମ୍ ମାନର ମୂଲ୍ୟର ରୁମ୍, 200 ଟଙ୍କାରେ ଆପଣ ଗୋଟେ ରୁମ୍ ପାଇପାରିବେ, ଯାହା ଏଭଳି ସହରରେ ମିଳିବା ସମ୍ଭବ ନୁହେଁ। ତେଣୁ ସମ୍ପୂର୍ଣ୍ଣ ରୂପେ ମନେ ରଖନ୍ତୁ, ଏହି ହରିଦ୍ୱାରରୁ ଜାତୀୟ ରାଜପଥ 8 ନମ୍ବର ଆପଣମାନେ ଧରିବାକୁ ପଡ଼ିବ। ଏ ଜାତୀୟ ରାଜପଥଟି ମାତ୍ର ଗୋଟିଏ ରାସ୍ତା, ଏଇଥିରେ ଆପଣମାନେ ଆରାମରେ ସିଧା ଯାଇ ପହଞ୍ଚି ପାରିବେ ବଦ୍ରିନାଥଙ୍କ ପାଖରେ। ଏ ଜାତୀୟ ରାଜପଥଟି ଭାରତୀୟ ମାନଚିତ୍ରରେ ଆପଣଙ୍କ ଚାଇନା ପର୍ଯ୍ୟନ୍ତ ଲମ୍ବିଛି, ପ୍ରଶସ୍ତ ଅଛି। ତେଣୁ ଏ ରାସ୍ତା ଯାହା ବି ହେଉ, ବର୍ତ୍ତମାନ ସମୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲାଣି। ରାସ୍ତା ମଧ୍ୟ ଆସ୍ତେ ଆସ୍ତେ ତିଆରି ହେଇଯାଉଛି। ଆଉ ଅଳ୍ପ ସ୍ୱଳ୍ପ ଯେଉଁଠି ଯାହା ବାକି ରହିଛି ତାହା ପ୍ରାୟ କମ୍ ସମୟ ଭିତରେ ପରିପୂର୍ଣ୍ଣ ହେଇଯିବ ବୋଲି ଆମେମାନେ ଯାହା ଉପଲବ୍ଧି କଲୁ। ତେଣୁ ଆପଣମାନେ ଯେତେବେଳେ ହରିଦ୍ୱାରରୁ ବଦ୍ରିନାଥ ଯିବେ, ଆପଣ ପ୍ରଥମରେ 5ଟି ପ୍ରୟାଗ ପାଇବେ। ପ୍ରଥମରେ ପାଇବେ ଦେବପ୍ରୟାଗ, ତାପରେ ରୁଦ୍ରପ୍ରୟାଗ, ତାପରେ କର୍ଣ୍ଣପ୍ରୟାଗ, ତାପରେ ନନ୍ଦପ୍ରୟାଗ, ଶେଷରେ ବିଷ୍ଣୁ ପ୍ରୟାଗ। ଏ ବିଷ୍ଣୁ ପ୍ରୟାଗ ପ୍ରଭୁ ବଦ୍ରିନାରାୟଣଙ୍କର ସମ୍ପୂର୍ଣ୍ଣ ରୂପରେ ଏକ ପବିତ୍ର ରମଣୀୟ ଜାଗା। ତେଣୁ ଆପଣ ଏଇ ବଦ୍ରିନାରାୟଣଙ୍କ ପାଖରେ ଏ ବିଷ୍ଣୁ ପ୍ରୟାଗ ନିକଟରେ ପିତୃଲୋକଙ୍କ ପାଇଁ ଶ୍ରାଦ୍ଧ ତର୍ପଣ ଆଦି କାର୍ଯ୍ୟ କରି ପିତୃଲୋକଙ୍କୁ ଉର୍ଦ୍ଧ୍ୱଗତି ପ୍ରାପ୍ତ କରାଇବେ। ଏ ବଦ୍ରିନାରାୟଣଙ୍କ ପାଖକୁ ଯିବା ପାଇଁ ଏ 5ଟି ପ୍ରୟାଗର ସୃଷ୍ଟି କାହିଁକି ହେଲା, ଏ ବିଷୟରେ ଆମେ ଟିକେ ଚିନ୍ତା କରିବା। ପ୍ରୟାଗ ଶବ୍ଦର ଅର୍ଥ ଯେଉଁଠି ମିଳନସ୍ଥଳୀ ତାହା ହିଁ ପ୍ରୟାଗ। ଦୁଇଟି ନଦୀ, ତିନୋଟି ନଦୀର ମିଶ୍ରଣ ସ୍ଥଳୀ ହେଉଛି ପ୍ରୟାଗ। କିନ୍ତୁ ଏଇ 5ଟି ପ୍ରୟାଗରେ ସମ୍ପୂର୍ଣ୍ଣ ରୂପରେ ଆମେ ଅବଲୋକନ କଲେ ଦୁଇ ଦୁଇଟି ନଦୀର ମିଶ୍ରଣ ସ୍ଥଳୀ ରହିଛି। ତେଣୁ ଏ 5ଟି ପ୍ରୟାଗ, ଏ ଦୁଇ ଦୁଇଟି ନଦୀର ମିଶ୍ରଣ ସ୍ଥଳ କାହିଁକି ରହିଛି, ଯଦି ଆମେ ଗୁରୁତ୍ୱ ଭାବରେ ଏହାର ତତ୍ତ୍ୱକୁ ଯିବା, ତେବେ ଏ ତତ୍ତ୍ୱ ହେଉଛି ଆମର 10 ଇନ୍ଦ୍ରିୟ, 5 ମନ, 25 ପ୍ରକୃତି ନେଇ ଶରୀରଟି ତିଆରି ସୃଷ୍ଟି ହୋଇଛି। ଏ ମଣିଷ ଦେହରେ ଯେଉଁ 10 ଇନ୍ଦ୍ରିୟ ରହିଲା, 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ।
କର୍ମେନ୍ଦ୍ରିୟକୁ ଆପଣମାନେ ଜାଣନ୍ତି, କାରଣ କର୍ମ କରିବା ପାଇଁ ଇନ୍ଦ୍ରିୟର ଆବଶ୍ୟକତା ପଡ଼ିଥାଏ। ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଏଇଭଳି ଭାବରେ ଶ୍ରବଣେନ୍ଦ୍ରିୟ, ଆମେ ପାଞ୍ଚଟି ଇନ୍ଦ୍ରିୟକୁ ବ୍ୟବହାର କରୁଛେ ବୋଲି ଜାଣୁଛେ। ସେଇ ପାଞ୍ଚଟି ଇନ୍ଦ୍ରିୟ ପାଖାପାଖି ଆଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ରହିଛି। ତେଣୁ ଏ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ଉନ୍ମୁକ୍ତ କରିବା ପାଇଁ ଏ ପାଞ୍ଚଟି ପ୍ରୟାଗର ପ୍ରଭୁ ତର୍ଜମା କରିଛନ୍ତି। ଏ ପାଞ୍ଚଟି ପ୍ରୟାଗର ଜଳଧାରା ଯେତେବେଳେ ଆପଣଙ୍କ ଉପରେ ପଡ଼ିବ, ଶରୀର ପବିତ୍ର ହେବ। ପାଞ୍ଚଟି ପବିତ୍ରକୁ ଦୃଶ୍ୟମାନ କଲେ ଅନ୍ତଃକରଣ ଶୁଦ୍ଧି ହେବ। ତେଣୁ ପ୍ରଭୁଙ୍କର ବାହ୍ୟ ଆଉ ଅନ୍ତଃକରଣ ଶୁଦ୍ଧି କରିବା ପାଇଁ ଜୀବ ପାଇଁ ଏ ପାଞ୍ଚଟି ପ୍ରୟାଗର ବୋଧେ ସର୍ଜନା ବୋଲି ଯାହା ଅନୁମାନ କରାଯାଏ। ତେଣୁ ଆପଣ ଏ ପାଞ୍ଚଟି ପ୍ରୟାଗ ଦର୍ଶନ କରିଯିବେ, ଆପଣଙ୍କର କାୟ ମନ ଶୁଦ୍ଧି ହେବ। ପ୍ରଭୁଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କ ପାଖରେ ଆପଣଙ୍କର ଆବେଦନ ନିବେଦନ ଯାହା କରିବାର ଥିବ, ପରିବାରବାସୀଙ୍କ ପାଇଁ ହେଉ, ଜଗତବାସୀଙ୍କ ପାଇଁ ହେଉ, ଯାହା କିଛି ଆପଣଙ୍କ ପାଖରେ ମନସ୍ଥ ଥିବ ତାହା ନିବେଦନ କରିବେ। ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ମୁକ୍ତିପଥ ପିତୃଲୋକଙ୍କ ପାଇଁ ଖୋଲିବେ। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଗୋଟିଏ କଥା ମୁଁ କହିବି, ତୀର୍ଥ ଆସିବା ପାଇଁ ହେଲେ ମନରେ ପ୍ରଥମେ ମାନସିକତାକୁ ଦୃଢ଼ କରନ୍ତୁ। ମୁଁ ଯିବି ପ୍ରଭୁଙ୍କ ପାଖକୁ, ସେଠି ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ସ୍ୱାଦେନ୍ଦ୍ରିୟ ଜିହ୍ୱାର ଲାଳସାରେ ପଡ଼ନ୍ତୁ ନାହିଁ, ଦର୍ଶନେନ୍ଦ୍ରିୟ ଚକ୍ଷୁର ଲାଳସାରେ ପଡ଼ନ୍ତୁ ନାହିଁ, ଶ୍ରବଣେନ୍ଦ୍ରିୟ କର୍ଣ୍ଣର ଲାଳସାରେ ପଡ଼ନ୍ତୁ ନାହିଁ, ସ୍ପର୍ଶେନ୍ଦ୍ରିୟ କାହା ସହିତ ମିଳାମିଶା କରିବାର ଆକର୍ଷଣକୁ ଭୁଲିଯାଆନ୍ତୁ। ତେଣୁ ଇନ୍ଦ୍ରିୟ ବଶବର୍ତ୍ତୀ ହେଲେ ପ୍ରଭୁ ମିଳନ୍ତି ନାହିଁ। ତେଣୁ ଇନ୍ଦ୍ରିୟ ବଶବର୍ତ୍ତୀ ନ ହୋଇ ସ୍ୱାଦରୁ ବାହାରିଯିବା, ଯାହା ମିଳିବ, ଯେତେବେଳେ ଯାହା ପ୍ରଭୁଙ୍କର ଇଚ୍ଛା ହେଲା, ଯାହା ଯୋଗାଇ ଦେଲେ ତାହା ହିଁ ଖାଇ ଆତ୍ମସନ୍ତୋଷ ଅନୁଭବ କରିବା। ଯେକୌଣସି ପରିସ୍ଥିତି ଆସିବ, ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା। ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆମର ପରିସ୍ଥିତି ସେ ସୁଗମ କରିଦେବେ, ଦୁର୍ଗମ ପରିସ୍ଥିତି ସୁଗମ କରିଦେବେ। ସଦା ସର୍ବଦା ଆତ୍ମସମର୍ପଣ ମନୋଭାବ ନ ପୋଷଣ କଲେ ତୀର୍ଥଯାତ୍ରା କରିବାର ଉଦ୍ଦେଶ୍ୟ କିଛି ନଥାଏ। ତେଣୁ ତୀର୍ଥକୁ ଆସି ଆମେ ଯଦି ଖାଦ୍ୟ ଲାଳସାରେ ପଡ଼ିବା, ବିଭିନ୍ନ ପ୍ରକାର ଆକର୍ଷଣୀୟ ବସ୍ତୁ ପ୍ରତି ଆକୃଷ୍ଟ ହେବା ଏବଂ ବସ୍ତୁ ପ୍ରତି କିଣିବା ପାଇଁ ନିଜର ଅର୍ଥକୁ ଯଦି ସମ୍ମିଳିତ ନହେଲା ଅସନ୍ତୋଷ ପ୍ରକାଶ କରିବା, ଏ ପ୍ରକାର ମାନସିକତା ଆଦୌ ମନରେ ଆଣନ୍ତୁ ନାହିଁ। ତେଣୁ ତୀର୍ଥ ମନ ଭିତରେ ଥିବା ସଞ୍ଚରିତ ଇଚ୍ଛାଶକ୍ତିର ଏକ ପ୍ରମୁଖ ସ୍ଥାନ। ତେଣୁ ଆପଣ ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ଆଶୀର୍ବାଦ ନେବା, ଆତ୍ମା ତୃପ୍ତି ହେବ, ଜୀବ ଉଦ୍ଧାର ହେବ। ଏଇଭଳି ଚିନ୍ତାଧାରା ନେଇ ଯଦି ଆପଣମାନେ ପ୍ରଥମରେ ଯାତ୍ରା ଆରମ୍ଭ କରିବେ, ଆପଣଙ୍କ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଆପଣମାନେ କୌଣସି ଅନ୍ୟମନସ୍କ ନ ହୋଇ ପ୍ରଭୁଙ୍କ ପ୍ରତି ଏହି ମନୋଭାବ ନେଇ ଗୃହରୁ ବାହାରନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରି ନିଜର ସମସ୍ତ ପରିବାରମାନଙ୍କୁ, ପରିଜନମାନଙ୍କୁ ମଧ୍ୟ ଏ ବିଷୟରେ ଧାରଣା ଦିଅନ୍ତୁ। ତେଣୁ ଇଏ ହେଉଛି ପ୍ରଭୁ ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ପ୍ରଭୁ ସେଇ ଭାଗବତରେ କହିଛନ୍ତି, ହରିଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଯେଉଁମାନେ ହରିଭକ୍ତି କରିବାକୁ ଚାହାନ୍ତି, ସେମାନେ ପାର୍ଥିବ ବସ୍ତୁ, ପାର୍ଥିବ ଜଗତ ଠାରୁ ମନକୁ ଦୂରେଇ ନେବା ଏକାନ୍ତ ଆବଶ୍ୟକ, ଯାହାକି ଶ୍ରୀମଦ୍ ଭାଗବତ ଗୀତା, ଭାଗବତ ମହାପୁରାଣ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଆପଣମାନେ ଏହି ଚ୍ୟାନେଲଟିର ନାମ ଦିଆ, ଏପିସୋଡ଼ ନାମ ଦିଆଯାଇଛି ଯେ ବଦ୍ରିନାଥ ଧାମ ପଥ ସୁଗମ। ଏଇଥିରେ ଆପଣ ଏ ରାସ୍ତାର ଧାରା ବିବରଣୀ ପାଇବେ। ଆଉ ତାପରେ ପାଞ୍ଚଟି ଏପିସୋଡ଼ ମଧ୍ୟ ଦିଆଯାଇଛି, ବଦ୍ରିନାଥ ଧାମ ଦର୍ଶନ, ପିଣ୍ଡ ସ୍ଥାନ, ମୁଖ୍ୟ ଫାଟକ, ବଦ୍ରିନାଥ ଧାମକୁ ରାସ୍ତାର କ୍ଷଣେ କ୍ଷଣକେ ଆପଣଙ୍କୁ ଚିତ୍ରୋତ୍ତୋଳନ କରି ମଧ୍ୟ ଦିଆଯାଇଛି। ଆପଣମାନେ ପାଞ୍ଚଟି ଏପିସୋଡ଼ ବଦ୍ରିନାଥ ଧାମ ପଥ ସୁଗମ ବିଷୟରେ ଆପଣମାନେ ସୁନ୍ଦର ଭାବରେ ପାଇପାରିବେ। ଆପଣମାନେ ନିଜେ ଆରାମସେ ଆସିପାରିବେ, କୌଣସି ଅସୁବିଧା ହେବ ନାହିଁ। ଏ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲଟି ସମସ୍ତ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏହି ଚ୍ୟାନେଲଟି ଖୋଲାଯାଇଛି। ସମସ୍ତ ବର୍ଷକର ଆମର ପର୍ବପର୍ବାଣୀ ବିଷୟରେ ଆପଣମାନେ ଧାରଣା ପାଇବେ, ସୂଚନା ପାଇବେ, ତତ୍ତ୍ୱ ତଥ୍ୟ ସମ୍ମିଳିତ ପ୍ରତ୍ୟେକ ବିବରଣୀ ପାଇବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ କରିବାର ଇଚ୍ଛାଶକ୍ତି ଜାଗ୍ରତ ହୁଏ, ତେଣୁ ଆପଣ କମେଣ୍ଟ ବକ୍ସକୁ ଯିବେ, ନିର୍ଭୀକ ଭାବରେ, ନିର୍ବିଚାରରେ, ଆନନ୍ଦ ମନରେ ପ୍ରଶ୍ନ ପଚାରିବେ। ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତ ଉତ୍ତର ପାଇପାରିବେ। ସମସ୍ତ ଉତ୍ତର ଦେବା ପାଇଁ ମୁଁ ସଦାସର୍ବଦା ପ୍ରସ୍ତୁତ ଅଛି, ଏଥିରେ କୁଣ୍ଠାବୋଧ କରିବି ନାହିଁ। ତେଣୁ ଯିଏ ଜିନିଷ ପ୍ରଚାରିତ ହୋଇଥିବ, ସେ ପ୍ରଚାରିତ ଜିନିଷ ଉପରେ ଆପଣମାନେ ପ୍ରଶ୍ନ କରିବା ପାଇଁ ଦ୍ୱିଧା ରଖିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ଏ ଚ୍ୟାନେଲ ସ୍ୱାଗତ କରୁଛି। ସେ ବଦ୍ରିନାଥ ଆପଣମାନଙ୍କର ପଥ ସୁଗମ କରନ୍ତୁ, ଆପଣମାନଙ୍କ ଯାତ୍ରା ସଫଳ କରନ୍ତୁ। ବଦ୍ରିନାଥଙ୍କ ଅଭୟ ଚରଣାରବିନ୍ଦରେ ଆମେ ପ୍ରାର୍ଥନା କରିବା, ଜଗତ ଏ ବିଶ୍ୱ ପ୍ରଭୁଙ୍କ କୃପାରୁ ସଦାସର୍ବଦା ଆନନ୍ଦ ଉଲ୍ଲାସରେ ଅତିବାହିତ ହେଉ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଭାଗବତ କହିଛନ୍ତି। ପ୍ରତ୍ୟେକ ଯୁଗରେ ପ୍ରଭୁ ଆସନ୍ତି ଆନନ୍ଦ ପ୍ରଦାନ କରିବା ପାଇଁ, ଶାନ୍ତି ପ୍ରଦାନ କରିବା ପାଇଁ, ଜୀବ ଉଦ୍ଧାର କରିବା ପାଇଁ। ଏ ବଦ୍ରିନାଥ ଧାମଟି ସତ୍ୟ ଯୁଗରେ ଉନ୍ମୋଚିତ ହୋଇଥିଲା। ପ୍ରଭୁ ବିଷ୍ଣୁ ନିଜେ ଚିନ୍ତା କଲେ, ମୋର ଆତ୍ମା ରୁଦ୍ର ହିମାଳୟର କୈଳାସ ପର୍ବତ ଉପରେ ବିରାଜମାନ କରିଛନ୍ତି। ତେଣୁ ପ୍ରଥମେ ବିଷ୍ଣୁ ନିଜେ ବଦ୍ରିନାରାୟଣ ରୂପରେ ଏହି ବଦ୍ରିନାଥ ଧାମରେ ନିଜେ ହିଁ ଆସି ଉପସ୍ଥିତ ହୋଇଥିଲେ। କିନ୍ତୁ ଏ ସତ୍ୟ ଯୁଗରେ ଉନ୍ମୋଚିତ ହୋଇନଥିଲା, ଏ ଦ୍ୱାପର ଯୁଗରେ ଉଦ୍ଧବ ଉପାଖ୍ୟାନରୁ ଉନ୍ମୋଚିତ ହେଲା। ଏ ବିଷୟରେ ମୁଁ ଅନ୍ୟ ଏପିସୋଡ଼ ମାନଙ୍କରେ ସତ୍ୟରେ ବଦ୍ରିନାଥ, ତୃତୀୟରେ ରାମନାଥ, ଦ୍ୱାପରେ ଦ୍ୱାରିକାନାଥ, କଳିରେ ଜଗନ୍ନାଥ, ଏ ସମସ୍ତ ଧାମ ବିଷୟରେ ଏପିସୋଡ଼ ମାଧ୍ୟମରେ ଆପଣଙ୍କୁ ଦର୍ଶାଇବି। ଆପଣମାନେ ଭବିଷ୍ୟତରେ ଏହି ଏପିସୋଡ଼ରେ ସମସ୍ତ ଧାମର ତତ୍ତ୍ୱ ତଥ୍ୟ ସମ୍ମିଳିତ ଭାଗବତ ବା ବେଦ ସହିତ ସମ୍ପର୍କିତ ସମସ୍ତ ତଥ୍ୟ ଆପଣମାନଙ୍କୁ ମୁଁ ଭବିଷ୍ୟତରେ ଦେବି। ଆଜି ଯାତ୍ରା ସମୟ, ଗାଡ଼ିରେ ଆମେମାନେ ଅଛେ, ତେଣୁ ବିଭିନ୍ନ ପ୍ରକାର ପ୍ରଦୂଷଣ ଆସୁଛି। ତେଣୁ ଆପଣଙ୍କୁ ଯାହା କିଛି ଶୁଭୁଥିବ, ଆପଣମାନେ କର୍ଣ୍ଣପାତ କରି ଶୁଣିବାକୁ ଚେଷ୍ଟା କଲେ ସମସ୍ତ କଥା ଶୁଣିପାରିବେ, ଜାଣିପାରିବେ। ଭବିଷ୍ୟତରେ ଚାରିଧାମର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ନିଶ୍ଚିତ ଦେବି। ଏହା ହିଁ ମୋର କଥା ରହିଲା। ଏତିକି କହି ବଦ୍ରିନାଥଙ୍କ ଅଭୟଚରଣାରବିନ୍ଦରେ ଶତକୋଟି ପ୍ରଣାମ କରି ଆଜି ଆମେ ଫେରିଯାଉଛୁ ସେଇ ଯେଉଁ ଷ୍ଟେସନରୁ ବାହାରିଥିଲୁ, ହରିଦ୍ୱାର। ତେଣୁ ଆଜି ହରିଦ୍ୱାର ରହିବୁ। ଆସନ୍ତାକାଲି ଯେଉଁ ଧାମକୁ ଯେଉଁ ପ୍ରକାରରେ ଆମେ ଯିବୁ, ଯେଉଁ ତୀର୍ଥସ୍ଥାନ ବୁଲିବୁ, ସେ ବିଷୟରେ ଧାରଣା ଆପଣଙ୍କୁ ସମ୍ୟକ ରୂପରେ ନିଶ୍ଚିତ ଭାବରେ ଦେବି।